ବନେଇଛ?
ବିଶ୍ୱାସ ପାଇଲା। ये तू, ये जो ये पापा, ये ହେଲା ତୁ, ଇଏ ଭାନି।
ଭାନି, ଭାନିଟା କ'ଣ?
ଆଡ ହବୁ, ମୁଁ ଆସେ ଘରୁ।
ହଉ, ତୁ କରିବୁ? ତୁ ବନେଇଛୁ?
ମିଶିକି କଲୁ?
ହଁ, ମିଶିକି କରିଛନ୍ତି। ହଉ, ରଖିଥା।
ଅଠା ଖୋଜି ଖୋଜି କଣ ଅଠା ଭିତରେ ବାହାରିବ।
ହଉ, ଚାଲ, ଟାଇମ୍ ହେଇଗଲାଣି। ପ୍ରବଳ ରୁପି ହେଉଛି ଏବିକା ଶୀତ ଦିନ ସକାଶେ। ଫିର୍ ବି ଆମେ ତ ସାମ୍ପୋ ଫାମ୍ପୋ କରୁଛୁ। ଡେଲି ସାମ୍ପୋ କରିବାକୁ ପଡ଼ିବ ବୋଧେ ଜଣା ପଡ଼ିଲାଣି, ଏମିତି ରେଟ୍ରେ ହେଲେ ରୁପି। ଆରେ, ମୋ କ୍ଲିପ୍ କୁଆଡ଼େ ଗଲା? କ'ଣ ସାଙ୍ଗମାନେ, କ'ଣ ସବୁ ଆପଣମାନଙ୍କର ଖବର? ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇକି କାମ ଗୁଡ଼ା ସାରିଦିଏ। ବାପାଙ୍କ ପାଇଁକି ରାତିରେ ବତୁରେଇଥିଲି ଆଲମଣ୍ଡସ୍, ତ ଏବିକା ତା ଚୋପା ଗୁଡ଼ା ଛଡ଼େଇକି ଦେବି ତାଙ୍କୁ ଖାଇବା ପାଇଁ। ଆଉ ଏବିକା ମୁଁ ଫୁଲ୍ କୁର୍ତ୍ତି ଗୁଡ଼ା ପିନ୍ଧୁଛି, ଫୁଲ୍ ହ୍ୟାଣ୍ଡ କୁର୍ତ୍ତି। ଏମିତିରେ ତ ମୁଁ ଏଯାକେ ପିନ୍ଧେ ପୁରା 3/4 ବାଲା। ମୁଁ ସ୍ଲିଭ୍ସ ଛୋଟ ବାଲା ପିନ୍ଧେନି, ମୋତେ ମାନେନି ବୋଲି ମୁଁ ପିନ୍ଧେନି। ମୋର ଆର୍ମସ୍ ଗୁଡ଼ାକ ବହୁତ ହେଭି ଅଛି, ସୋ ସେଥିପାଇଁ କି ମୁଁ ଟିକେ ଲମ୍ବା ହାତ ବାଲା ପସନ୍ଦ କରି ପିନ୍ଧେ। ଆଉ ଏଇ ଯେଉଁ କୁର୍ତ୍ତିଟା ଆପଣ ଦେଖୁଛନ୍ତି, କାଶ୍ମୀରରୁ ଆସିଥିଲା। ମୋ ହବି ଯାଇଥିଲେ, ସେଇଠୁ ଆଣିଥିଲେ। ଏବିକା ମୁଁ ଏଇଟା ବନେଇଲି, ବନେଇକିରି ପିନ୍ଧିଲି। ଆଉ ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିଦେବି, ମମିର ଫେଭରେଟ୍, ସେ ବି ଖାଇବ ଆଉ ଆମେମାନେ ବି ଟିକେ ସେଇଥିରେ ସ୍ୱାହା ସ୍ୱାହା କରିଦେବୁ। ଆଉ ଆଜି ଆଉ କିଛି ଇଚ୍ଛା ହେଉନି ରୋଷେଇ କରିବାକୁ, ଗୋଟିଏ ଠା କରି ଥୋଇଦେବି। ଚିକେନ୍ ଆଉ ସେଦିନ ଯେଉଁ କରିଥିଲି ସେଥିରୁ ଟିକେ ବଳିଛି, ତ ମୋ ହଜବେଣ୍ଡ କହିଲେ ସେ ସେଇଟାକୁ ଖାଇବେ ରୁଟି ଲଗେଇକିରି। ଆଉ ଛୁଆମାନଙ୍କ ପାଇଁ ଭାବୁଛି ରିଶୁ ଅଂଶୁଙ୍କ ପାଇଁ ଟିକେ ବାସା ଫିସ୍ ନେଇ ଆସିବି, ସେମାନେ ଟିକେ ବାସା ମାଛ ଖାଇବେ। ଆମ ଘରେ ପ୍ରାୟ ଟାଇମ୍ ବାସା ମାଛ ମୁଁ ଆଣିକି ରଖିଥାଏ, କାହିଁକିନା ରିଶୁ ମୋର ସିଏ ଟିକେ ସୁକୁମାରୀ, ଯେଉଁ କୁହନ୍ତିନି ସୁକୁମାରିଆ, ସେଇଭଳିଆ ଖାଇବା ପିଇବାରେ ତାର ପୁରା ପରଫେକ୍ଟ ଦରକାର। ନହେଲେ ବାବୁ ଆମର ଖାଲି କ୍ଷୀର କପେ ପିଇ ଦେଇକି, ତାଙ୍କର ବ୍ରେକଫାଷ୍ଟ ହେଉଛି କ୍ଷୀର କପେ, ଲଞ୍ଚ ବି କ୍ଷୀର କପେ, ଆଉ ଡିନର ବି କ୍ଷୀର କପେ, ଆଉ କିଛି ଖାଇବେନି, ସ୍ୱାହା। ମୁଁ କାଚ ବଟଲ କରିଦେଇଛି, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନେ ବି ଏଇଟା କିଣିବାକୁ ଚାହୁଁଛନ୍ତି ନା ଏମିତି, ତ ମୁଁ ଆମାଜନରେ ତାର ଲିଙ୍କ୍ ଦେଇଦେବି, ଆପଣ କିଣିପାରିବେ।
ଭାନୁ, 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 ଦେଖ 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 ଦେଖ, ଦାନ୍ତ ଦେଖେଇଲା। ଭାନୁ, ମୋ ଗୁଡ଼ି କଳା କରୁଛୁ?
ମୁଁ ଛାତ ଉପରକୁ ଯାଉଛି, କଳା କରିଦେଇ ଆସୁଛି।
କଳା କଳା କୋଉଠି କରୁଛୁ? କାମୁଡ଼ କାମୁଡ଼ କାମୁଡ଼, ଦେଖ ଦେଖ କେମିତି କାମୁଡୁଛି।
ରାଗି ଯାଉଛି, ମୁହଁ କେମିତି କଳା କରିଛି।
ମୋ ଗୁଡ଼ି କଳା କରି ଆସୁଛୁ।
ତମ ଝିଅକୁ ଗୋଇଠା ମାରୁଛ, ନମ କର, ବିଷ୍ଣୁ କର, ରାଗି ଯାଉଛି ସେ। ଭାନୁ।
ଖା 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 ଖା। ଫେର ଲାଗିଲା।
ସେ କେମିତି ହଉଛି ଦେଖୁଛୁ? ବାପ ଝିଅଙ୍କର ଲଢ଼େଇ। ଦେଖନ୍ତୁ ସେ କେତେ ରାଗି, ଦେଖନ୍ତୁ ସେ କେମିତି ହଉଛି, ତାକୁ ପାରି ହବନି। ଯିଏ ଯାହା କରୁଛ କର।
ଭାନି, ନୋ ଭାନି, ତୁ ଏମିତି କାହିଁ ହଉଛୁ, ରାଗୁଛୁ? ଖେଳୁଛି, ଖେଳୁଛି, ଖେଳିବାକୁ ଡାକୁଛି ବା। ଚାଲ ଖେଳିବ ମୋ ସାଙ୍ଗରେ, ଆସ, ଜଲ୍ଦି ଆସ, ଖେଳିବ ମୋ ସାଙ୍ଗରେ। ରାମ୍ପୁଡ଼ି କାମୁଡ଼ିକି ଖେଳିବାକୁ ଡାକୁଛି ଜବରଦସ୍ତିଆ। ଏ ଛୁଆଟା ଜବରଦସ୍ତି କରୁଛି ସମସ୍ତଙ୍କ ସାଙ୍ଗରେ, ନାଇଁ? ଦୁଷ୍ଟ ହଉଛି, ଦୁଷ୍ଟ ଛୁଆଟା ଲୋ ମୋଲ। ନା ନା, ମୁଁ ଏବେ ମୋ ପାଖରେ ଟାଇମ୍ ନାହିଁ ଲୋ, ମୋ ପାଖରେ ଟାଇମ୍ ନାହିଁ ଲୋ। ଇଲୋ ବୋଲ, ରାମ୍ପି ପକେଇଲା। ଓହୋ, ବଛ ବଛ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଥାଉ ଥାଉ, ବଛ ବଛ, ଶୋଇପଡ଼ ଶୋଇପଡ଼। ପୋଇରାଇ ରେଡ଼ି ହେଇଗଲା, ତା ଦେହରେ ପୁଣି ଚିଙ୍ଗୁଡ଼ି ପଡ଼ିଛି। ପଖାଳ ସାଙ୍ଗରେ ନହେଲେ ଗରମ ଭାତ ସାଙ୍ଗରେ ଖାଇବାକୁ ମଜା ଲାଗିବ। ତ ଏବେ ଟାଇମ୍ ହେଇଗଲାଣି ମୋର। ତ ଦେଖିଲେ ଆପଣ, ପୋଇରାଇ ମୁଁ କରିଦେଇଛି। ଏବେ ଯାଉଛି, ଯିବି ବାସା ଫିସ୍ ଆଣିବାକୁ। ବାସା ଫିସ୍ ମୁଁ କେଉଁଠୁ ଆଣେ? ମହାନଦୀ ବିହାରରୁ ଆଣେ। ତ ଚାଲ ଯିବା, ମୁଁ ହେଲମେଟଟା ଆଣେ। ମୁଁ ରେଡ଼ି। ହେଲମେଟ୍, ବିନା ହେଲମେଟ୍ରେ ଯିବା କଥା ନୁହଁ। ଆଜି ମୁଁ ଏକା ଆସିନି, ଆଜି ସଲୋନୀ ମ୍ୟାଡ଼ାମଙ୍କ ସାଙ୍ଗରେ ଆସିଛି। ଆଉ ଗୋଟେ ହିରୋଇନ୍ ଦେଖନ୍ତୁ। ଆଙ୍କୁ ଆପଣ ଇନଷ୍ଟାଗ୍ରାମ ଆଉ ଟିକଟକ୍ରେ ଦେଖିଥିବେ। ଟିକଟକ୍ ବି ତ ବନ୍ଦ ହେଇଗଲାଣି। ଆମେ ଆସିଛୁ ଦୁଇ ଜଣ, ଆଜି ନବୁ ମାଛ। ଶୀତ ଦିନ, ଏସି ଲାଗିନି। ଦେଖ, ଏଠି ଶୁଖୁଆ ବି ମିଳୁଛି ବାବୁ। ଶୁଖୁଆ ପ୍ୟାକିଂ ହେଇକି ଆସିଛି। ମହୁରାଳି 160 ଲେଖା ହେଇଛି।
ସ୍ମଲ୍ କୁହାଯାଉଛି, ମିଡ଼ିୟମଟା ସ୍ମଲ୍ କହୁଛି।
ଗୋଟେ ଚିଙ୍ଗୁଡ଼ି।
କାଜୁ ହଉ ଆସିଲେ ତ। ହଁ।
ହଁ, ବହୁତ ଦିନ ହେଲା ଆସିନି। ଆଉ ଭଲ ଅଛନ୍ତି ଆପଣ?
ଆଜ୍ଞା।
ଭଲ ଅଛନ୍ତି? ଦେଖ, ସବୁ ମରିକି ପଡ଼ିଛନ୍ତି ଏମାନେ। ମରିକି ପଡ଼ିଛନ୍ତି ବା, ଦେଖୁନୁ। ଜିଅନ୍ତା ଗୋଟେ ଅଛି ବୋଧେ ନା? ଆଉ ସମସ୍ତଙ୍କର ମର୍ଡର ହେଇସାରିଲାଣି ହଲାଲ। ସେପଟେ ଚିକେନ୍। ଆଉ ମୁଁ ନେବି ତ ବାସା। କଲେକ୍ସନ୍ ଏତେ ଆଜି କାହିଁ ନାହିଁ କିଛି। ସରିଗଲାଣି କି ସବୁ ମାଛ? ସବୁ ସରିଗଲାଣି ନା? ମୋର ଆସିବା ଡେରି ଆଉ।
11ଟା ବାଜିଲାଣି।
ହଁ, 11ଟା ବାଜିଲାଣି ଆଉ।
ନଥିଲେ?
ନା ନା, ଥିଲି, ଆସିପାରିନି ଆଉ। ଏଇଠି ସବୁ ଅଛି। ମୋ ବାସା ଥିବ ଏଇଠି। ପମ୍ପଲେଟ୍ କେମିତି ଅଛି ଦେଖ। ଏଟା ସବୁ ମରିଯାଇଛି। ହଁ, ଗୋଟିକିଆ ଅଛି କ'ଣ?
କୋଉଟା?
ସେଇ କଙ୍କଡ଼ା ଗୁଡ଼ାକ।
କଙ୍କଡ଼ା ତ ଗୋଟିକିଆ ରୁହେ।
ଗୋଟିକିଆ ରୁହେ?
ହଁ।
ମଲା କଙ୍କଡ଼ା।
ଚଢ଼େଇକି ନିଅନ୍ତି ନା କାଟିକି। ଗୋଟେ ପାଖରେ ଓଜନ ହିସାବ ଆଉ କିଲୋ 700।
ଏଇଠି ଲେଖା ହେଇଥିବ ଦେଖ, ଏଇଠି ସବୁ ଲେଖା ହେଇଥିବ କ'ଣ।
ମୁଁ ଆଇଛି କଙ୍କଡ଼ା ମିଟ୍, ମିଟ୍।
କଙ୍କଡ଼ା ମିଟ୍। ହଁ, ଏଇଟା 600 କେତେ ନେଉଥିଲା ଯେତେବେଳେ ଆସିଥିଲା ଆଉ?
ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା।
ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି? ଭୁବନେଶ୍ୱରରେ ଆସି ସାରିଥିଲା। କେତେ ଅଛି ଏଇଟା?
800 ଟଙ୍କା।
ହଁ, ମୁଁ ସେତେବେଳେ 600ରେ କିଣିଥିଲି, ଆଠୁ ଛୋଟ ପ୍ୟାକେଟ୍ ଥିଲା।
ଓହୋ, ଆସିନଥିଲା କଙ୍କଡ଼ା।
ଏଠିକି ଆସିନି, ଭୁବନେଶ୍ୱରରୁ ନେଇଥିଲି।
ଓହୋ, ଭୁବନେଶ୍ୱର। ଏଇଟା ଅଛି ହାଫ୍ କିଲୋ, 2 ପିସ୍ କିଲୋ ହାଫ୍ କିଲୋ ଅଛି।
ହଁ, ଚିହ୍ନିନୁ? ମିରକାଳି ଅଛି, ରୋହି ଅଛି।
କେତେ ନେବେ?
ସେ ଏକଲା।
ଓହୋ।
ହାଫ୍ କିଲୋରୁ ବି କମ୍। ସେଟା ଯୋଉ କଟା ହେଇଛି ସେଟା ଭାଇ କ'ଣ?
ନାଇଁ, ଭେଟିଟା ଏଇଟା ଆଗ ହବନି। ତାହେଲେ ମୁଁ ଭାକୁଟା କାଟି ଦଉଛି ଆଉ କାଟିକି ଦେଇଦେବି ହାଫ୍ କିଲୋ।
ହଁ।
ସେଇଟା କି ମାଛ?
କୋଉଟା? ଏଇଟା ନୁହେଁ, ବୋରେଇ।
ବୋରେଇ।
ସମୁଦ୍ର ମାଛ।
ସମୁଦ୍ର ମାଛ ବୋରେଇ।
ନାଲି ପୋଡ଼ା, ନାଲି ପୋଡ଼ା।
ଲୁଣି ମାଛ ତ ଅଳ୍ପ ଲୁଣ ପକେଇବୁ।
ଅଳ୍ପ ନୁହଁ, କିନ୍ତୁ ଭଲ ଟେଷ୍ଟ ରହିବ।
ସେଟା କେତେ କଣ ଆସୁଛି?
ଏଇଟା ଆସିବ 100, 200 ଟଙ୍କା।
ଏଟା 200 ଟଙ୍କା?
ଆଜ୍ଞା।
ତୁ ଏକଲା ଖାଇବୁ କାଇଁ ମେଞ୍ଚେ?
ଏକଲା ଖାଇବି ମେଞ୍ଚେ କଣ କରିବି?
ଦିଟା ନେଇଯା।
ଦିଟା ନେଇଯା, ପଖାଳ ସାଙ୍ଗରେ ଖାଇବୁ ହେଲା। ସେ ଏକା ଖାଇବ, ଏକଲା ରହୁଛି, ଏକଲା ଖାଇବ।
ବୁରି ବୁରି।
ବୁରି।
ସିଏ ପୋହଳା।
ପୋହଳା।
ପୋହଳା, ସେ ପାଣି ଆଖିଆ।
ପାଣି ଆଖିଆରେ କଣ୍ଟା ଥାଏ।
200 ଗ୍ରାମ।
200 ଗ୍ରାମ ହିଁ ନେଇଯା। ବାସା ବାସା, ମୁଁ ତ ଏଇଠିକି ଆସେ ବାସା ପାଇଁ। ଆଉ ବାସା ଅଛି ନା ନାଇଁ? ଭିଏତନାମ ବାସା।
କ୍ରାବ୍ ମିଟ୍ ବି।
କ୍ରାବ୍, ହଁ, ମୋତେ ଦେଖେଇ ସାରିଛନ୍ତି।
କେତେ ନେବେ?
ମୁଁ 2 କେଜି ନେବି ଏଇ ମାଛ।
ଏଇଟା ବୋନଲେସ୍, ଖାଲି ଓନ୍ଲି ମିଟ୍।
ଖାଲି କଟା ହବ, ଲୁଣ ହଳଦୀ ଗୋଳେଇକି ମୁଁ ଖାଲି ଭାଜିଦିଏ। ଲୁଣ ବହୁତ କମ୍ ପକାଏ।
ଇଏ ବନାନ୍ତୁ ନା।
ବ୍ଲଗ୍ ବନା ହେଉଛି ବା, ଚାଲିଛି, ପ୍ରୋସେସିଂ ଅଛି ବା, ଭିଡ଼ିଓ ହେଉଛି।
ଗୋଟେ ଦିନ ପୁରା ମଟନ୍, ଚିକେନ୍।
ସବୁ ଦେଖିବି। ଟାଇମ୍ଟା ମୋତେ ଆଗୁଆ କହିଦେଲେ ମୁଁ କେଉଁ ଟାଇମ୍ ଆସେ ସବୁ ଆଭେଲେବୁଲ୍ ଥିବ।
ନେକ୍ସଟ
ୱେନେସଡେ, ଓକେ, ଠିକ୍ ଅଛି।
ମୁଁ ଆପଣଙ୍କୁ କଲ୍ କରିଦେବି।
ଠିକ୍ ଅଛି, ମୋତେ ଆଗୁଆ କହିଦେଲେ ମୁଁ ଆସିକି ସେଇଦିନ ବ୍ଲଗ୍ଟା ଆମର ହେବ ଆଉ। କାରଣ ଆଜି ବି ମୁଁ 11ଟା ବେଳେ ଆସିଲା ବେଳକୁ ସବୁ ସରିଗଲାଣି, ମାଛ ଫାଛ ଆଉ କିଛି ନାହିଁ।
ହଁ, ସରିଗଲା।
ହଁ, ଏଣ୍ଡ ହେବା ସମୟ। ଠିକ୍ ଅଛି, କେତେ ହେଲା ଭାଇ? ମୋର ଦିଟା ଯାକ ଛୁଆ କଣ୍ଟା ମାଛ, ଅଂଶୁ ଖାଇଦେବ, କିନ୍ତୁ ରିସୁ ଟିକେ ବାହାନା କାଢ଼ିବ, ମୁଁ ଖାଇବିନି, କଣ୍ଟା ଲାଗିଗଲା, ମୁଁ ଖାଇବିନି, ଭାତ ଛାଡ଼ିଦେବ। ସେଥିପାଇଁ ତାକୁ ବିନା କଣ୍ଟା ବାଲା ଦେଇଦେଲେ ସିଏ ଆଉ କମ୍ପ୍ଲେନ୍ କରିପାରିବନି କି ମାମା ମୋତେ କଣ୍ଟା ମାଛ ଦେଇଛି। ତୁ ଆଜି ନେଇକି ଏକ ପଖାଳ ସାଙ୍ଗରେ ସ୍ୱାହା କର। ପଖାଳ ସାଙ୍ଗରେ କେତେବେଳକୁ ଖାଇବୁ ତୁ?
2ଟା।
ହଁ, ଆଜି ଏକ୍ଜାମ୍ ଭଲ ହେଇଛି? ହଁ, କମ୍ପ୍ୟୁଟର। ହଁ, କେତେ ରହିବ 20ରୁ?
10 + 5।
15। ଆଉ ଭଲ କଣ୍ଟା ହେଇଛି। ଆଉ 5 ମାର୍କ କୁଆଡ଼େ ଗଲା ଗାଧେଇ? ହଁ, ତୁ 15 ମାନେ ଆହୁରି କମିଯିବ। ତୁ ହିସାବ କରୁଛୁ 15। ଇଲ ମୋ ବୋପା ଓ।
ତୁ ବି ଖାଉଛୁ ଯେ।
ମୁଁ ବି ଖାଉଛି, କିନ୍ତୁ ମୁଁ ଭିଡ଼ିଓରେ ଦେଖେଇବିନି ମୁଁ ଖାଉଛି ବୋଲି। ତୁ ଖାଉଛୁ ବୋଲି ସମସ୍ତେ ଦେଖ।
ମୁଁ କହିଦେଲି।
ତୁ କହିଦେଲୁ।
L N.
ଦେଖଉଛି ର, କହୁଛି ଏବେ ଟିକେ ଦେଖେଇ ଦେ, ଦେଖେଇ ଦେ ତୁ ଖାଉଛୁ ବୋଲି। ହେଇ ଦେଖ, ମୁଁ ବି ଆଜି ଚୁସ୍କି ଆଣିଛି। ଆଜି ମୁଁ ମୋ ସାଙ୍ଗକୁ ମିସ୍ କରୁଛି। ମୋ ସାଙ୍ଗ ଲିନୁ ଆଜି ଆସିନି, ସେ ବି ଆସିଥିଲେ ଟିକେ ଚୁସ୍କି ଖାଇଥାନ୍ତା।
ମୁଁ ବି ଖାଇବିନି।
ମୁଁ ବି ଆଜି ଖାଇନଥାନ୍ତି, କିନ୍ତୁ ଟିକେ ଇଚ୍ଛା ହେଲା। କାହିଁ ଆଜି କିନ୍ତୁ ମୋର ଗରମ ଲାଗୁଛି।
କୋଉଟା?
ବୋଧେ କାଶ୍ମୀର ସୁଟ୍ଟା ପିନ୍ଧିକି ମୋତେ ଗରମ ଲାଗୁଛି।
ଏଇଟା ମ୍ୟାମ୍, ଚୁସ୍କି କୋଉଟା?
ମିକ୍ସ। ଚାଖିବୁ? ଚାଖୁନୁ। ରିସୁ ଗୁଡ୍ ବୟ ହେଇଯାଇଛି, ସେ ଚୁସ୍କି ଆଇସ୍କ୍ରିମ୍ କିଛି ବି ଖାଉନି। ଆଉ ଅଞ୍ଚୁ ବି ଗୁଡ୍ ବୟ, ସେ ଟିକେ ମାମା ଦେଲା ବୋଲି ସେ ଖାଇଦଉଛି ନା କ'ଣ?
ମୁଁ ଖାଇବି।
ହଉ, ଖା ଖା, ଆମେ ଯିବା। ହଁ, ଗାଡ଼ିରେ ସେମିତି କର ନା। ଦେଖେଇଲୁ ଚୁସ୍କି ଖାଇକି ତାର ଓଠ। ଇସ୍, ବଢ଼ିଆ ଦେଖାଯାଉଛି। ରିସୁନା ଯାଇକି ସେ ଦୋକାନରେ ତାର ସେମିତି ହେଲେ ସେ ଟିକେ ନାକୁ ସୋୟା ଷ୍ଟିକ୍ ଆଣିବ। ହଁ, ଇଏ କ'ଣ? ଉଠେଇ ଦେ, ଉଠେଇ ଦେ। ହୁଁ, ଏତେ ଷ୍ଟାଇଲ୍ ମାର ନା। ଉଠୁ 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 ଉଠୁ। ସବୁ ଗାଦୁଲର ଦାନ୍ତ କୋଉଦିନ ଉଠିବ, ସବୁ ଚାହିଁକି ବସିଛନ୍ତି। ଗୋଟେ ଟିକେ ନା ଉଠିଛି, ଆଉ ଗୋଟେ କ'ଣ ଉଠୁନି ଜମାରୁ। ଉଠୁଛି? ହୁଁ, ଉଠିଲାଣି। ଆଉ କିଏ ଆଇଲା? ଆର ଆଉ କିଛି କାମ ନାହିଁ। ହଁ, କ୍ରିସ୍ପି ଆଣିଛି। ଉଠା ତୁ, ସେ ବସିବ କୋଉଠି? ତୁ ଟିକେ ବସିଯା, ତୁ ଚିପ୍ସ ଆଣିଲୁ, ସେ ଟିକେ ବସିଯାଉ ଆଗରେ।
ଟିକେ ପରେ ସିଟ୍ ଆଗରେ ସେ ବସିଛି।
ହଁ, ଥରେ ବସିଥିଲା ନା। ହଁ, ତୁ ତ ସବୁବେଳେ ପ୍ରାୟ। ସେ ବସୁ ଟିକେ ବେବିଟା।
ମୁଁ ଯାଉଛି।
କୋଉଠି ଚାଲିକି ଯିବୁ? ସେ ଯାଇ ଲୁଚିଲାଣି, ତୁ ଯା, ପଛକୁ ଯା, ସେ ବସୁ। ସେ ଜିଦିଆ, ତୁ ଗୁଡ୍ ବୟ, ଯା ତୁ ପଳେଇଆ। ନା, ସେ ସବୁବେଳେ ଜିଦି କରୁଛି। ମୁଁ ଦେଖ।
କହିଥିଲେ ସେ ଯାଉ, ସେ ଯୁଆଡେ ଯିବ ଦେଖିବା।
ନାଇଁ, ସେ ଯୁଆଡ଼େ ଯିବ ନୁହଁ, ସେ ପଳେଇବ। ସେ ବହୁତ ଜିଦି, ରାଗ ତାର। ତୁ ପଛକୁ ଯା, ସେ ତାର ଆସୁ। ଗୁଡ୍ ବୟ, ପାପା ଜାଣିଲେ ପାଟି କରିବେ।
କଥା ବତେଇବି?
ହଁ?
ସେ ମଝିରେ କହିଥିଲେ କି ମୁଁ ଆଉ ଟିକେ ପରେ ବାହାରକୁ ପଳେଇବି, ଏ ଯୋଉ ମୁଁ ପଛକୁ ପଳେଇବି, ତୁ ଆଗରେ ବସିବୁ। ସେ କହିଥିଲା ଆଉ ଟିକେ ପରେ। କାରଣ ଗାଡି ଚଲେଇବ ତାରି ପାଖରୁ।
ନାଇଁ, ତୁ ଆଗେ ସିଟ୍ ଉପରକୁ ଉଠା, ସିଟ୍ ଉଠା, ଉପରକୁ ଉଠା। ଆଉ କାଲିଠୁ ବାପାଙ୍କୁ କହିକି ଚଲେଇ ଚଲେଇ ସ୍କୁଲ ନେବି, ଚଲେଇ ଚଲେଇ ଦି ଜଣଙ୍କୁ ଆଣିବି। ସେ କଥା ମାନୁନି କି ତୁ ବି କଥା ମାନୁନୁ, ମତେ ହଇରାଣ କରୁଛ ରାସ୍ତାରେ।
ଆସ, ଉଠୁ ଉଠୁ। ଆସିଲୁ? ଯା, ଆଉ ଦି ଜଣ ଆଗରେ ବସିଯାଅ, ଦି ଜଣ ଯାକ ବସିଯାଅ, ତୋର ଆଉ ତାର ଦି ଜଣ ଯାକ। ଆ। ସେପଟେ ଗାଡି ଅଛି, ସେପଟେ ଯା ନା, ଏପଟେ ଏପଟେ ଗାଡି ଉଠା, ଏଟାକୁ ଏଟା ଉଠା, ଯା ପଛକୁ ଯା।
ठीक पड़ गया।
ହଉ ହଉ, ଆସ ଆସ ଆସ। ଆଉ ବସ ବସ ବସ।
ଗୋଟେ ଗୋଟେ ଦେଲା। ଯା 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 ଯା, କଣ କଲା?
ହୁଁ, ସେ କରୁ ଯାହା କରୁ, ବସ। କାହିଁ ଚଢିଲୁ ସିଟ୍ ଉପରେ?
ଅସନନୀୟ ଅସନ।
କଣ କହୁଛୁ?
ଆଖି ଖରାପ ହେଇଯାଉଛି।
ହୁଁ, ତୋ ଆଖି ଧରିଛି।
ବହୁତ ଜୋରସେ କାଟୁଛି, ଯାହାକୁ ଦେଖିଲେ ବି ହବ। ତାପରେ ମତେ ଦେଖାନି। ମୁଁ କହୁଛି ଗୋଟେ ରୁମରେ ରଖିଦିଅ, ଆଖିରେ ବାନ୍ଧିକିନା ଟିକେ ପାଣି ତା ଉପରେ ପକେଇକିନା ଛାଡ଼ିଦିଅ ମତେ ଗୋଟେ ରୁମରେ।
ଗୋଟେ ପାଣି ଦେଇ ତୋତେ ଗୋଟେ ରୁମରେ ଛାଡ଼ି ଦେଇ ବନ୍ଦ କରିଦେବି, ନହେଲେ ସମସ୍ତଙ୍କୁ ହେଇଯିବ ନା। ହଉ, କିଛି ହବନି।
ପୁରା ଏମିତି ଫୁଲିଲା ଲାଗୁଛି।
ହଁ, ବହୁତ ଜୋର ଆଖି ଧରିଛି, ତୋ ଆଖି ଧରିଛି।